ବନ୍ଧୁଗଣ, ଅଳ୍ପ ବୟସ ହେବା ମାତ୍ରେ ଆପଣଙ୍କୁ ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ବା ଜଏଣ୍ଟ ପେନ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ଆମେ ଅନେକ ପ୍ରକାର ମେଡ଼ିସିନ ବା ଆଣ୍ଟିବାୟୋଟିକ୍ର ସେବନ କରିଥାନ୍ତି। ଆଜି ମୁଁ ଆପଣଙ୍କୁ ଏମିତି ଏକ ଘରୋଇ ଉପଚାର ବନାଇବା ଶିଖାଇବି, ଯାହାର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର ଜଏଣ୍ଟ ପେନ୍ ବା ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ବନ୍ଧୁଗଣ, ଏହା ଏକ ପ୍ରାକୃତିକ ଏବଂ ଘରୋଇ ଉପଚାର ଅଟେ। ଏହା ବନାଇବା ବହୁତ ସହଜ ଅଟେ। ଘରୁ ସହଜରେ ମିଳୁଥିବା କିଛି ସାମଗ୍ରୀ ସହାୟତାରେ ମୁଁ ଆଜି ଆପଣଙ୍କୁ ଏହି ଉପଚାରଟି ବନାଇବା ଶିଖାଇବି। ଏହାକୁ ନିହାତି ବନାନ୍ତୁ ଏବଂ ଆପଣଙ୍କର ଜଏଣ୍ଟ ପେନ୍ ହେଉଥିବା ସ୍ଥାନରେ ଏହାର ଟ୍ରାଏ ନିଶ୍ଚୟ କରନ୍ତୁ। ଆଣ୍ଠୁ ବିନ୍ଧା, କମର ବିନ୍ଧା ବା ଆପଣଙ୍କର ଅଣ୍ଟାରେ ଯଦି କଷ୍ଟ ହେଉଅଛି, କାନ୍ଧରେ ଯଦି କଷ୍ଟ ହେଉଅଛି, ତେବେ ଏହି ମିଶ୍ରଣର ପ୍ରୟୋଗ ଦ୍ୱାରା ସେଥିରୁ ଆପଣ ବହୁତ ଶୀଘ୍ର ଆରାମ ମିଳିବ। ତେବେ ଆସନ୍ତୁ ଜାଣିବା ଏହି ଉପଚାରକୁ ଆପଣ କେମିତି ବନାଇବେ ଏବଂ ଆପଣଙ୍କର ଜଏଣ୍ଟ ପେନ୍ ଭଳି ସ୍ଥାନମାନଙ୍କରେ ଏହାର ପ୍ରୟୋଗ କେମିତି କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କୁ ଏମିତି ଗୋଟିଏ ପିଆଜର ଆବଶ୍ୟକତା ପଡ଼ିବ। ପିଆଜରେ ଏମିତି ଅନେକ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା, କମର ବିନ୍ଧା ଏବଂ ବିଭିନ୍ନ ପ୍ରକାର ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଆପଣ ଏମିତି ଏକ ଲାଲ ପିଆଜର ପ୍ରୟୋଗ କରିପାରିବେ ବା ଆପଣ ଚାହିଁଲେ ଧଳା ପିଆଜର ମଧ୍ୟ ଏଥିପାଇଁ ପ୍ରୟୋଗ କରିପାରିବେ। ପ୍ରଥମେ ଆପଣ ପିଆଜକୁ ଏହି ପ୍ରକାରରେ କାଟି ନିଅନ୍ତୁ ଏବଂ ତାହାର ଚୋପାକୁ ଛଡ଼େଇ ନିଅନ୍ତୁ। ପିଆଜର ଚୋପାକୁ କାଟି ସାରିବା ପରେ ଆପଣ ଏମିତି ଭାବେ ଏହାକୁ ଗ୍ରେଟ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଗୋଟିଏ ପିଆଜକୁ ଏହିପରି ଭାବେ ଗ୍ରେଟ୍ କରିନେଲି। ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ହଳଦୀ। ବନ୍ଧୁଗଣ, ହଳଦୀ ମଧ୍ୟ ଆପଣଙ୍କର ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏଥିରେ ମଧ୍ୟ ଏମିତି ଅନେକ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କର ହାତ ଗୋଡ଼ ବିନ୍ଧା, ଆଣ୍ଠୁ ବିନ୍ଧା କିମ୍ବା ଆପଣଙ୍କର କାନ୍ଧ ବିନ୍ଧା ଏବଂ କମର ବିନ୍ଧା ବା ଅଣ୍ଟା ବିନ୍ଧା ଭଳି ସମସ୍ୟାକୁ ସବୁଦିନ ପାଇଁ ଠିକ୍ କରିଦେବ ଏବଂ ସେଥିରୁ ଆପଣଙ୍କୁ ଆରାମ ପ୍ରଦାନ କରିଥାଏ। ସେଥିପାଇଁ ଆମେ ଏହି ମିଶ୍ରଣରେ 1 ଚାମଚ ହଳଦୀ ଗୁଣ୍ଡ ମିଶାଇବା। ଏବେ ଆପଣ ଏହି ଦୁଇଟି ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏହି ଦୁଇଟି ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିଦେଲି। ଏଥିପାଇଁ ଆପଣଙ୍କୁ ଆଉ ଗୋଟିଏ ଶେଷ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ସୋରିଷ ତେଲ। ଏଥିରେ ଆମେ ଅଳ୍ପ ମାତ୍ରାରେ ସୋରିଷ ତେଲ ନେଇ ଏହାକୁ ଭଲ ଭାବରେ ଫୁଟେଇବା। ସୋରିଷ ତେଲ, ହଳଦୀ ଏବଂ ପିଆଜକୁ ଏହିପରି ଭାବେ ମିକ୍ସ କରିଦିଅନ୍ତୁ। ଭଲ ଭାବେ ଆପଣ ଏହାକୁ ମିକ୍ସ କରିଦିଅନ୍ତୁ। ଏବେ ଆମେ ଏହି ମିଶ୍ରଣକୁ ହାଲକା ଗରମ କରିନେବା। ବେଶୀ ଗରମ କରିବା ନାହିଁ, ଆମେ ଏହାକୁ ହାଲକା ଗରମ କରିନେବା। ଏହି ମିଶ୍ରଣକୁ ଗରମ କରିବା ପାଇଁ ପ୍ରଥମେ ଆପଣ ଏକ ପ୍ୟାନ୍ ଗ୍ୟାସରେ ବସାନ୍ତୁ ଏବଂ ତାହାକୁ ଗରମ ହେବାକୁ ଛାଡ଼ି ଦିଅନ୍ତୁ। ପ୍ୟାନ୍ଟି ହାଲକା ଗରମ ହେଲା ପରେ ଆପଣ ଏହି ମିଶ୍ରଣକୁ ତାହା ଉପରେ ବସାନ୍ତୁ ଏବଂ ଚାମଚ ସାହାଯ୍ୟରେ ହାଲକା ମିକ୍ସ କରିଦିଅନ୍ତୁ। ଏହି ମିଶ୍ରଣଟି ବନାଇବା ବହୁତ ସହଜ ଅଟେ। ଏହି ମିଶ୍ରଣଟି ସମ୍ପୂର୍ଣ୍ଣ ପ୍ରାକୃତିକ ଏବଂ ଆୟୁର୍ବେଦୀୟ ଘରୋଇ ଉପଚାର ଅଟେ, ଯାହା ଆପଣଙ୍କର ନି ପେନ୍ ବା ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏହା ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା, ଆପଣଙ୍କର କାନ୍ଧରେ ଯନ୍ତ୍ରଣା, ଆପଣଙ୍କର ଅଣ୍ଟା ବା ଆପଣଙ୍କର କମରରେ ଯଦି କଷ୍ଟ ହୋଇଥାଏ, ତେବେ ସେହି ଜାଗାରେ ଆପଣ ଏହି ମିଶ୍ରଣ ପ୍ରୟୋଗ କରି ଆରାମ ପାଇପାରିବେ। ଦେଖନ୍ତୁ, ଆମ ମିଶ୍ରଣଟି ହାଲକା ଗରମ ହୋଇସାରିଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଜଏଣ୍ଟ ପେନ୍ ହେଉଥିବା ସ୍ଥାନରେ ବା ଆପଣଙ୍କର ଗଣ୍ଠି ଯେଉଁ ଜାଗାରେ ବିନ୍ଧା ହେଉଅଛି, ସେହି ସ୍ଥାନରେ ଆପଣ ଏହି ମିଶ୍ରଣକୁ ଆପ୍ଲାଏ କରନ୍ତୁ। କେମିତି ଆପ୍ଲାଏ କରିବେ? ଯେତିକି ଗରମ ଆପଣ ସହିପାରିବେ, ସେତିକି ମାତ୍ରାରେ ଗରମ ଆପଣ ଏଥିରେ ଲଗାନ୍ତୁ। ଏବେ ମୁଁ ଏହି ମିଶ୍ରଣକୁ ନେଇ ଏହା ଉପରେ ରଖିଦେଲି ଏବଂ ଏହାର ଏକ ଲେପ ବନେଇଦେଲି। ନି ପେନ୍ ବା ଜଏଣ୍ଟ ପେନ୍ ହେଉଥିବା ସ୍ଥାନରେ ଆପଣ ଏହାର ଏମିତି ଲେପ ଲଗେଇ ଦିଅନ୍ତୁ ଏବଂ ଏଥିପାଇଁ ଆପଣଙ୍କୁ ଧଳା କପଡ଼ାର ଆବଶ୍ୟକତା ପଡ଼ିବ ଏବଂ ପ୍ରଥମେ ଆପଣ ସେହି କପଡ଼ାକୁ ସେହି ଜାଗାରେ ବାନ୍ଧି ଦିଅନ୍ତୁ। ରାତି ଟାଇମରେ ଆପଣ ଯଦି ଲଗେଇ ଶୋଇବେ, ତାହେଲେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ବି ମିଳିଥାଏ। ଦିନବେଳା ଆପଣ ଏହାର ଟ୍ରାଏ କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ କହିବି, ଶୋଇବା ସମୟରେ ବା ରାତି ବେଳା ଆପଣ ଏହାକୁ ଏହିପରି ଭାବେ ଲଗେଇ ଏହାକୁ ବାନ୍ଧି ଦିଅନ୍ତୁ ଏବଂ ସକାଳ ହେଲେ ଆପଣ ଏହାକୁ ଖୋଲି ଦିଅନ୍ତୁ। ଦେଖିବେ, ଆପଣଙ୍କର ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା କିଛି ଦିନ ଭିତରେ ଦୂର ହେବାକୁ ଲାଗିବ ଏବଂ ଜଏଣ୍ଟ ପେନ୍ ଭଳି ସମସ୍ୟାରୁ ବହୁତ ଶୀଘ୍ର ଆରାମ ମିଳିବ। ବନ୍ଧୁଗଣ, ଏହା ବହୁ ପୁରାତନ ଘରୋଇ ଉପଚାର ଅଟେ। ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ଦୂର କରିବା ପାଇଁ ଆପଣ ଏହାର ନିହାତି ଥରେ ଟ୍ରାଏ କରନ୍ତୁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।